ଉଦୟଗିରି ନିବାସಂ ତପ୍ତ ହେମ ପ୍ରକାଶକ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀନାଂ ସଦହତୁ ମମ ପାପಂ ଭାସ୍କରಂ ପ୍ରଣମାମ୍ୟହಂ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ତଥା ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆଜିର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ଆରମ୍ଭ କରୁଛି ଦ୍ୱାଦଶ ରାଶିର ଫଳାଫଳ। ତେବେ ଆଜି ହେଉଛି ରବିବାର। ଆଜି ଦିନରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶିରେ କ'ଣ ରହିଛି ଫଳାଫଳ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଭ୍ରମଣ ଯୋଗ ରହିଥିବା ବେଳେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ସାଙ୍ଗସାଥିମାନଙ୍କ ମାହୋଲରେ ଦିନଟି କଟିବ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ନୂତନ ଯୋଜନା କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ଆଜି ପ୍ରାତଃକାଳରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ନିକଟରେ ଆପଣମାନେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ କର୍କଟ, ସିଂହ, କନ୍ୟା ରାଶିର କ'ଣ ରହିଛି ଫଳାଫଳ? କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟତମ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଆଜି ଦିନଟି ଅତିବାହିତ କରିବେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ପରାକ୍ରମ ଏବଂ ଶୌର୍ଯ୍ୟ ପାଇଁ ଆପଣ ଆଜି ଲୋକାଭିମୁଖ ହୋଇପାରିବେ ଏବଂ ଲୋକମାନଙ୍କର ଯେଉଁ ଆଖି ଦୃଷ୍ଟିଆ ଆପଣ ଆଜି ହୋଇପାରିବେ। ତେବେ ଯେଉଁ ରହିଛି ଶେଷ ରାଶିଟି, ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ କିଛି ବ୍ୟସ୍ତତା ଭିତରେ ରହିବେ, ଯଥା କିଛି ନୂତନ କାର୍ଯ୍ୟର ଆଜି ଯୋଗାଯୋଗ କରିବେ ଏବଂ ସଫଳତା ମଧ୍ୟ ପାଇପାରିବେ। ତେବେ ଉଭୟ ତିନୋଟି ରାଶିର ପ୍ରତିକାର ସ୍ୱରୂପ ଆଜି ପ୍ରାତଃ କାଳରେ ଆପଣ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ହିଁ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତି ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାର୍ଘ୍ୟ ଦିବାକର ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ତୁଳା, ବିଛା, ଧନୁ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ସାମାନ୍ୟତମ ଯେଉଁ ରହିଛି ମୁଣ୍ଡ ବିନ୍ଧିବା ଆପଣଙ୍କର ହୋଇପାରେ। ଏବଂ ବିଛା, ଧନୁ ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାମାନ୍ୟତମ ମଧ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ବୃଥା କଳହରେ ଲିପ୍ତ ରହିବେ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ଆଜି ପ୍ରାତଃକାଳରେ ଆପଣ ସୂର୍ଯ୍ୟନାରାୟଣଙ୍କ ନିକଟରେ ଗୋଟିଏ ତାମ୍ର ପାତ୍ରରେ ତୁଳସୀ ଜଳ ଏବଂ ଏତତ୍ ସହିତ କିଛି ରାଶି ଏବଂ ରକ୍ତଚନ୍ଦନ ମିଶ୍ରିତ ଜଳ ଆଜି ଆପଣ ପ୍ରାତଃକାଳରେ ସର୍ବସଙ୍କଟ ଦାରିଦ୍ର୍ୟ ଶତ୍ରୁ ନାଶୟ ନାଶୟ ମମେପ୍ସିତ ଫଲମ ଦତ୍ୱା ପ୍ରସିଦ୍ଧ ପରମେଶ୍ୱର ଏହି ମନ୍ତ୍ର ପାଠ କରି ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଭଲରେ କଟିବ। ତେବେ ମକର, କୁମ୍ଭ, ମୀନ ରାଶିର କ'ଣ ରହିଛି ଫଳାଫଳ? ମକର, କୁମ୍ଭ ରାଶି ଆଜି ଦିନରେ ଆପଣ କାର୍ଯ୍ୟରେ ସବୁ ଚେଷ୍ଟା ଯେଉଁ ଅନୁସାରେ କରିବେ, ଫଳ ଆଶାନୁରୂପ ପାଇପାରିବେ ନାହିଁ। ତେବେ ମୀନ ରାଶି ଆଜି ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ପ୍ରତିକାର ସ୍ୱରୂପ ମକର, କୁମ୍ଭ ରାଶିର ବ୍ୟକ୍ତି ସେମାନେ ଆପଣ ଆଜି ରାଶିର ଜଳ, କଳା ରାଶି ମିଶ୍ରିତ ଜଳ ଆଜି ଆପଣ ପ୍ରାତଃକାଳରେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଓಂ ହ୍ରିଂ ହଂସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ସାଙ୍ଗପାଙ୍ଗାୟ ସୂର୍ଯ୍ୟନାରାୟଣାୟ ଇଦମ ଅର୍ଘ୍ୟମ ସ୍ୱାହା, ଏହି ମନ୍ତ୍ର ପାଠ କରି। ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ପ୍ରାତଃ କାଳରେ ହଳଦୀର ଜଳରେ ସ୍ନାନ କରିବା ପରେ ସୂର୍ଯ୍ୟନାରାୟଣଙ୍କ ନିକଟରେ କ୍ଷୀରାର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଭଲରେ କଟିବ। ଏଥିଲେ ଦ୍ୱାଦଶ ରାଶିର ଉପସ୍ଥାପନା। ତେବେ ବାସ୍ତୁର ଗୋଟେ ଛୋଟ ଟିପ୍ସ। ଆଜି ହେଉଛି ରବିବାର, ତେଣୁ ଆଜି ଦିନରେ ଆପଣମାନେ ଚେଷ୍ଟା କରନ୍ତୁ ଯଥାସାଧ୍ୟ ଆମିଷ ଭକ୍ଷଣ ନ କରିବା ପାଇଁ ଏବଂ ଏତତ୍ ସହିତ ଆପଣଙ୍କ ଗୃହର ଯେଉଁ ବ୍ରହ୍ମସ୍ଥାନ ରହିଛି ତାକୁ ସଦାସର୍ବଦା ସଫା ରଖନ୍ତୁ। ତେବେ କ'ଣ ହେବ? ଆପଣଙ୍କ ଗୃହରେ ଉର୍ଜାକାରକ ଗୃହ ହୋଇପାରିବ ଏବଂ ପଜିଟିଭ୍ ଏନର୍ଜି ଆପଣଙ୍କ ଗୃହରେ ଆଭେଲେବୁଲ୍ ବା ଅବସ୍ଥାପିତ ହୋଇପାରିବେ। ତେବେ ଥିଲା ଆଜିର ଉପସ୍ଥାପନା। ସମୟ ହୋଇଯାଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।